ମା ହେଙ୍ଗୁଳା ଯାତ୍ରା ଉଦଯାପିତ। ଗତକାଲି ସନ୍ଧ୍ୟାରେ ବ୍ରହ୍ମଗିରିର ମା ହେଙ୍ଗୁଳା ଯାତ୍ରାର ଉଦଯାପନୀ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଇଛି। ଏଠାରେ ନାଗା ନାଚ, ଦେବୀ ନାଚ ସାଙ୍ଗକୁ ବାଡ଼ି ଖେଳ ସାହି ଯାତ୍ରୀ ବାହାରିଥିଲା। ମା ହେଙ୍ଗୁଳା ଦୋଳରେ ଗାଁ ବୁଲିଥିଲେ। ମା ଗାଁ ବୁଲି ବୁଲି ଭୋଗ ଖାଇବାର ଦୃଶ୍ୟ ସମସ୍ତ ଭକ୍ତଙ୍କ ମନରେ ଆନନ୍ଦ ହୋଇଥିଲା। ମା ହେଙ୍ଗୁଳା ଯାତ୍ରା ସାଂସ୍କୃତିକ ପରିଷଦ ତରଫରୁ ଭଜନ ସମାରୋହର କାର୍ଯ୍ୟକ୍ରମ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ରାତିରେ ବଡ଼ ଉତ୍ସବ କରାଯାଇଥିଲା। ଏହି ଉତ୍ସବରେ ବ୍ରହ୍ମଗିରି ଅଞ୍ଚଳର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଗ୍ରାମ କମିଟି ସଭାପତି ଓ ସମ୍ପାଦକଙ୍କ ସହିତ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମା ହେଙ୍ଗୁଳା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରକୃତରେ ବଢ଼େଇ ଦେଖି କିଛି
ମା ସ୍ମରଶିଳା ମା ଭବାନୀ ଜଗତ ଜନନୀ ଜଗତ ବନ୍ଦନା ଜଗତ।
ସମସ୍ତ କାର୍ଯ୍ୟକ୍ରମକୁ ଅହରହ ଭାବେ ପ୍ରମେୟ ଖବରକାଗଜ ମାଧ୍ୟମରେ।
ଦେଖିଲି, ଏଠି ଶୁଣିବାକୁ ପାଇଲି ଗ୍ରାମବାସୀଙ୍କଠୁ ଏଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ବାଣର ଗୋଟେ ଶୋଭାଯାତ୍ରା ହେବ। ତେଣୁକରି ମୁଁ ଧନ୍ୟବାଦ ଦେବି ମାତଲାପୁର ଗ୍ରାମବାସୀଙ୍କୁ ଯେ ମୋତେ ନିମନ୍ତ୍ରଣ କରିଥିଲେ। ଆଉ ତାଙ୍କର ନିମନ୍ତ୍ରଣ ପାଇଁ ମାଆଙ୍କର ଯେଉଁ ଆଦେଶ ଥିଲା, ସେ ଯେଉଁ ଦର୍ଶନ ମାନେ ମିଳିଲା, ମୁଁ ଆଜ୍ଞା ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ଧନ୍ୟବାଦ।
କାଶୀନାଥ ନାୟକ, ଐତିହ୍ୟ ପରିଷଦର ସଭାପତି ଏବଂ ମା ହେଙ୍ଗୁଳାଙ୍କର ଜଣେ ଶ୍ରଦ୍ଧାଳୁ ଭକ୍ତ ଏବଂ ପରିଚାଳନା କମିଟି ସଦସ୍ୟ। ମା ହେଉଛନ୍ତି ଅଗ୍ନିସ୍ୱରୂପା, ସେ ହେଉଛନ୍ତି ଶାକମ୍ବରୀ, ସେ ହେଉଛନ୍ତି ମଧ୍ୟ ଅନ୍ନପୂର୍ଣ୍ଣା। ମା ତାଙ୍କର କୃପାପଣତ ଦେଇ ଏ 24 କୁଦର ଅଧିଷ୍ଠାତ୍ରୀ ଦେବୀ ମା କୁହନ୍ତି। 24 ଏ ଯେଉଁ 24 କୁଦର ଓଡ଼ିଆଣୀ ଝିଅ, ସେ ମଥାରେ ଓଢ଼ଣା ଖସେ, ମା ମା ବୋଲି ଡାକିଲା ଆଦରେ ମଥାରୁ ମନ୍ଦାର ଖସେ। ସେ ମା ଆମର 24 କୁଦର ମା ଏବଂ 24 କୁଦର ମଧ୍ୟ ଝିଅ। ତେଣୁ ଏ ପୁରୀ ଜିଲ୍ଲାର, ସମଗ୍ର ପୁରୀ ଜିଲ୍ଲାର ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଏବଂ ପୁରୀ ଜିଲ୍ଲା ସମେତ ବର୍ତ୍ତମାନ ମା ସାରା ଓଡ଼ିଶା, ଓଡ଼ିଶା ବାହାରେ, ଭାରତ ବାହାର ଲୋକ ମଧ୍ୟ ମାଆଙ୍କ ନିକଟକୁ ଆସୁଛନ୍ତି ମାଆଙ୍କର ଶ୍ରଦ୍ଧା ପାଇବା ପାଇଁ, ଆଶିଷ ପାଇବା ପାଇଁ, କୃପା ପାଇବା ପାଇଁ। ମା ଯେହେତୁ ଅଗ୍ନିସ୍ୱରୂପା, ଅଗ୍ନିରୁ ସୁରକ୍ଷା ଦେଇଥାନ୍ତି, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ବିପଦରୁ ସୁରକ୍ଷା ଦେଇଥାନ୍ତି। ସମସ୍ତେ ମାଆଙ୍କ ଶରଣ ନେବା ପାଇଁ ବର୍ଷକରେ ଥରେ ତ ଆସିଥାନ୍ତି। ଆଜି ହେଉଛି ପବିତ୍ର ଚୈତ୍ର ପୂର୍ଣ୍ଣିମା, ହେଙ୍ଗୁଳା ଯାତ୍ରା ମହାପର୍ବ। ବିଶ୍ୱାସ ରହିଛି ମା ସ୍ୱର୍ଗରୁ ଓହ୍ଲାଇ ଆସନ୍ତି ଆଜି ମାଆଙ୍କର ଏଠି ମାଆଙ୍କ ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଆଶିଷ ଦେବା ପାଇଁ। ତେଣୁ ଆଜିର ଦିନରେ ଯେହେତୁ ମା ଅନ୍ନ ରୂପରେ ଆବିର୍ଭାବ ହୁଅନ୍ତି, ମାଆଙ୍କର ଆଶିଷ ଲାଭିବା ପାଇଁ ଏସବୁ ପୁରୀ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତ ଭକ୍ତମାନେ ଆସିଛନ୍ତି ମାଆଙ୍କର ଅଧରାମୃତ ପାନ କରିବା ପାଇଁ। ମୁଁ ଏହି ଅବସରରେ ସମସ୍ତ ଭକ୍ତଙ୍କୁ ପ୍ରଣାମ କରୁଛି, ନିବେଦନ କରୁଛି ଶୃଙ୍ଖଳାର ସହିତ ସମସ୍ତ ଯାତ୍ରା ସମାପନ କରିବା।
ଏଇ ଗାଁର ମାଟିର ପୁଅ, ଏଇ ଗାଁର ପୁଅ ଡାକ୍ତର ମନୋରଞ୍ଜନ ରାୟ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଏଇ ଅଞ୍ଚଳରୁ, ଏ ପୀଠରୁ ଅଞ୍ଚଳର ସମସ୍ତଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ଏ ଯାତ୍ରା ମହୋତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଏ ପୀଠର ମାହାତ୍ମ୍ୟ, ଏ ଯାତ୍ରାର ମାହାତ୍ମ୍ୟ ହେଉଛି ସାରା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ, ନିଜ ନିଜ ଭିତରେ ଭାଇଚାରା ପ୍ରତିଷ୍ଠା ହେବ, ଦୁର୍ବିପାକ ମହାମାରୀଠୁ ଏ ଦୁନିଆ ମୁକ୍ତି ହେବ, ସମସ୍ତେ ଶାନ୍ତିରେ ରହିବା, ସବୁଜିମାରେ ଅଞ୍ଚଳ ପରିପୂର୍ଣ୍ଣ ହେବ। ଏ ଯାତ୍ରା ମହୋତ୍ସବର ମାହାତ୍ମ୍ୟ ଏବଂ ଗୁରୁତ୍ୱ।
ରହିଲା ବର୍ଷେ, ବର୍ଷେ ଆଗକୁ ଆମେ ଗୋଟେ ଚିନ୍ତାଧାରାରେ କରୁଛନ୍ତି, ଆଗକୁ ଏଭଳି କରିବେ ବୋଲି କିଛି ଯୋଜନା ରଖୁଛନ୍ତି?
ଏ ପୀଠ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। 12 ମାସରେ 13 ପର୍ବ ଭଳି ଏ ପୀଠ ସବୁବେଳେ ଚଳଚଞ୍ଚଳ। ଆଜି ମହୋତ୍ସବ ହେଇଥିଲେ ମଧ୍ୟ ସବୁବେଳେ ଉତ୍ସବରେ ପରିପୂର୍ଣ୍ଣ ଏ ମାଟି, ଏ ପୀଠ। ସେଥିପାଇଁ ଏ ପୀଠରେ ସବୁବେଳେ ଯାତ୍ରା।